ପୁଣି ବାଲେଶ୍ୱର ବାହାନଗା ଭଳି ଆଉ ଏକ ଦୁର୍ଘଟଣା ଘଟିଛି। କଣ୍ଟକାପାଲୀ ଓ ଆଲମଣ୍ଡ ଷ୍ଟେସନ ମଧ୍ୟରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ରାୟଗଡ଼ା ଯାଉଥିବା ପାସେଞ୍ଜର ପଲାସା ପାସେଞ୍ଜରକୁ ପିଟିବାରୁ ଦୁର୍ଘଟଣା ଘଟିଛି। ପଲାସାର ଗୋଟିଏ ବଗି ମେନ୍ ଲାଇନ୍ରେ ପଡ଼ିବାରୁ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ, ଗୋଟିଏ ଟ୍ରାକ୍ରେ ବିଶାଖାପଟନମ ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ ଛିଡ଼ା ହୋଇଥିଲା। ଏ ସମୟରେ ପଲାସା ଏକ୍ସପ୍ରେସ୍ ସମାନ ଟ୍ରାକ୍ରେ ପଛରୁ ଆସି ତାଙ୍କୁ ଧକ୍କା ଦେଇଥିଲା। ମୁହାଁମୁହିଁ ଧକ୍କା ହେବା ପରେ ଯାତ୍ରୀବାହୀ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିଲା। ଏହି ଧକ୍କା ଏତେ ଶକ୍ତିଶାଳୀ ଥିଲା ଯେ ଗୋଟିଏ ବଗି ବହୁତ କ୍ଷତିଗ୍ରସ୍ତ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ, ଏକ କେବୁଲ କଟିଯାଇଥିବାରୁ ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ ଛିଡ଼ା ହୋଇଥିଲା। ଏହି ଘଟଣା ସମ୍ପର୍କରେ ଡିଭିଜନାଲ ରେଲୱେ ମ୍ୟାନେଜର କହିଛନ୍ତି ଯେ ଏହି ଦୁର୍ଘଟଣାରେ ଯାତ୍ରୀବାହୀ ଟ୍ରେନ୍ର ତିନୋଟି କୋଚ୍ କ୍ଷତିଗ୍ରସ୍ତ ହୋଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ସ୍ଥାନୀୟ ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍କୁ ଦିଆଯାଇଛି। ଦୁର୍ଘଟଣାଗ୍ରସ୍ତ ରିଲିଫ ଟ୍ରେନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ, ଜୁନ୍ 2ରେ ହୋଇଥିବା ବାହାନଗାରେ ମଧ୍ୟ ସମାନ ପ୍ରକାର ଦୁର୍ଘଟଣା ଘଟିଥିଲା। ମାଲଗାଡ଼ି ଟ୍ରାକ୍ରେ ଛିଡ଼ା ହୋଇଥିବା ପଛପଟୁ ଆଉ ଏକ ଟ୍ରେନ୍ ଆସି ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା। ବଗିଗୁଡ଼ିକ ଆଉ ଏକ ଟ୍ରାକ୍ରେ ପଡ଼ିଥିଲା। ଏହି ସମୟରେ ଅନ୍ୟପଟୁ ଆସୁଥିବା ଟ୍ରେନ୍ ପିଟି ହୋଇଯିବାରୁ ବଡ଼ ଦୁର୍ଘଟଣା ଘଟିଥିଲା। ଏହି ଘଟଣାରେ 293 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଦୁର୍ଘଟଣାର ଶିକାର ହୋଇଥିବା ଟ୍ରେନ୍କୁ ବାହାନଗାରୁ ହଟାଯାଉଛି।